How are you all? I think all are people fine. I hope all are people fine. Yes guys, welcome back to my channel Jhansi Lifestyle. Guys, ମୁଁ ଆଜି ଆପଣଙ୍କୁ ଗୋଟେ ରିଭ୍ୟୁ ସେୟାର କରିବି, ଯୋଉଟା ସ୍ପେକ୍ଟାକୁଲାର ରିଭ୍ୟୁ, ଯୋଉଟା ମୁଁ ପରଚେସ୍ କରିଛି। କୋଉଥିରୁ ପରଚେସ୍ କରିଛି ଗେସ୍ କରନ୍ତୁ। ଲେନ୍ସକାର୍ଟରୁ। ଠିକ୍ ଅଛି, ତ ମୁଁ ଆଜି ୟାର ରିଭ୍ୟୁ ସେୟାର କରିବି ଆପଣମାନଙ୍କ ସହିତ, କାହିଁକି ନା ସବୁ ଜିନିଷର ରିଭ୍ୟୁ ସେୟାର କରିବା ଦରକାର, କାହିଁକି ନା ଆପଣମାନେ ମୋ ଫ୍ୟାମିଲି ମେମ୍ବର୍ସ। ଫ୍ୟାମିଲି ମେମ୍ବର୍ସ ମାନଙ୍କୁ ସବୁକିଛି ସେୟାର କଲେ ବହୁତ ଭଲ ଲାଗେ, ମୋତେ ବି ଆଉ ଆପଣମାନଙ୍କୁ ବି। ଠିକ୍ ଅଛି guys, so let's go guys. Guys, ଏଇଟା ମୁଁ ଲେନ୍ସକାର୍ଟରୁ ପରଚେସ୍ କରିଛି। ଏଇଟା ଆପଣଙ୍କର ପ୍ରଫେସନାଲ ଗ୍ଲାସ୍ ଆପଣ କହିପାରିବେ, ଯୋଉଟା କମ୍ପ୍ୟୁଟର ଆଉ ଫୋନରେ ବି ଆପଣ ୟୁଜ୍ କରିପାରିବେ। ଯେମିତି ଆମର ଆଣ୍ଡ୍ରଏଡ଼ରେ ଆପଣ ଲାଇକ୍ ତାର ଆଇ ଆପଣଙ୍କର ଖରାପ ହେବାର ଚାନ୍ସେସ୍ ବି ନାହିଁ, ବହୁତ ଲେସ୍ ଚାନ୍ସେସ୍ ଅଛି। ଯେମିତିକି ଆପଣ ଏଇଟା ଆଣ୍ଟି ଗ୍ଲେୟାର ଗ୍ଲାସେସ୍। ତ ଏଇଟା ମୁଁ ଦୁଇଟା ଅର୍ଡ଼ର କରିଥିଲି। ଏଇଟା ଲେନ୍ସକାର୍ଟରୁ ଅର୍ଡ଼ର କରିଥିଲି। ଠିକ୍ ଅଛି ଗାଇଜ୍, ତ ଏଇଟା ଆକ୍ଚୁଆଲି ସିରିୟସଲି ବହୁତ ଭଲ, ଆଉ ଆପଣ ଆଇଜ୍, ବହୁତ ଆଇଜ୍କୁ ବହୁତ ଲାଇକ୍ ପାୱାରଫୁଲ୍ ବନେଇବ। ଯେମିତିକି ଆପଣଙ୍କୁ କିଛି ବି ଲାଇଟ୍ର ରିଫ୍ଲେକ୍ସନ୍, ଯେମିତିକି କିଛି ଲାଇଟ୍ର ରିଫ୍ଲେକ୍ସନ୍ ଆପଣଙ୍କ ଆଇକୁ କରିବନି ଆଉ ସବୁଥିରୁ ଦୂରେଇକି ରଖିବ। ଯେମିତିକି ମୁଁ ମୋ କଥା କହୁଛି, ବେସିକାଲି ମୁଁ ତ ଗୋଟେ HR recruiter, ଜେସେ ବେସିକାଲି IT recruiter. So ଆମ ପାଇଁ ସବୁବେଳେ ଚଷମାର, ଯେମିତିକି ଗ୍ଲାସ୍ର ବହୁତ necessary, so that we are also like using, so that anti glare glass ଆପଣମାନଙ୍କ ପାଇଁ ବହୁତ ଭଲ। ଆପଣମାନେ ଫୋନରେ ବି ୟୁଜ୍ କରିପାରିବେ। ବେସିକାଲି ଡେ ୱାଇଜ୍ ମୁଁ ଯଦି କହିବି, ଆପଣମାନେ ବହୁତ ଲାଇକ୍ ଫୋନ୍କୁ ରେୟାରଲି ନୁହଁ, ଆପଣମାନେ ବହୁତ ଥର ଫୋନ୍କୁ ୟୁଜ୍ କରିଥାନ୍ତି ପର୍ ଡେ ୱାଇଜ୍। ଆପଣ ଏନି ଟାଇମ୍ ଆପଣ ଆମମାନଙ୍କର ଫୋନ୍ର ଲାଇକ୍ ଆବଶ୍ୟକତା ପଡ଼େ। ସେଥିପାଇଁ ଫୋନ୍ ଆମେମାନେ ସବୁବେଳେ ଫୋନ୍ ଆମ ୱାର୍କ ଥାଏ। ତ ବେସିକାଲି ତ ଆପଣମାନଙ୍କ ପାଇଁ ଏଇଟା ବହୁତ ବେନିଫିଟ୍ ହେବ ଯଦି ଆପଣ ଆଣ୍ଟି ଗ୍ଲେୟାରର ଗ୍ଲାସ୍ ମଗେଇବେ। ଆଣ୍ଟି ଗ୍ଲେୟାରର ଗ୍ଲାସ୍ ଏମିତି ନାହିଁ କି ଯୋଉ ଯୋଉ ଆଡ଼ୁ ସାଡ଼ୁ କମ୍ପାନୀର ମଗେଇବେ। ଆଣ୍ଟି ଗ୍ଲେୟାର ଆକ୍ଚୁଆଲି ଲେନ୍ସକାର୍ଟ ଆପଣ ଜାଣିଛନ୍ତି, ବହୁତ ବ୍ରାଣ୍ଡେଡ୍, ଗୋଟେ ବହୁତ ଭଲ ବ୍ରାଣ୍ଡ ଗ୍ଲାସ୍ର, ସ୍ପେକ୍ଟାକୁଲାର ଗୋଟେ ଭଲ ବ୍ରାଣ୍ଡ। ତ ଆପଣ ଯଦି ଏଇଟାକୁ ପରଚେସ୍ କରିବେ ଆଉ କଣ୍ଟିନ୍ୟୁଅସଲି ଆପଣ ଯେବେ ୱାର୍କ କରୁଛନ୍ତି, ଆପଣଙ୍କ ଆଇଜ୍, ବୋଥ ଆଇଜ୍କୁ ଆପଣ ଯେବେ ବି ଆପଣ in front of computer, in front of like laptop ଆଗରେ ଆପଣ ବସିକି ୱାର୍କ କରୁଛନ୍ତି, ସେ ଟାଇପ୍ର ଆପଣଙ୍କ ଆଇକୁ ପ୍ରୋଟେକ୍ସନ୍ ଦେବ। ତ ଆପଣ ଆଇକୁ କିଛି ବି ଲାଇଟ୍ସ, ଲାଇକ୍ କମ୍ପ୍ୟୁଟର ହଉ, ଆପଣଙ୍କ ଆଣ୍ଡ୍ରଏଡ଼ ସେଟ୍ ହଉ, କିଛି ଆଣ୍ଡ୍ରଏଡ଼ର ଫୋନ୍ ହେଲା କି ବେସିକାଲି ଲାଇକ୍ ଆପଣଙ୍କ ସିଷ୍ଟମ୍ ହେଲା, ତ ସିଷ୍ଟମ୍ ହଉ କି ଲ୍ୟାପଟପ୍ ହଉ, ଯାହା କିଛି ବି ଆପଣ ୟୁଜ୍ କରୁଛନ୍ତି ୱାର୍କ ଟାଇମ୍ରେ, ସେସବୁରେ ଆପଣଙ୍କ ଯେଉଁ ବୋଥ୍ ଆଇଜ୍କୁ ବହୁତ ଲାଇକ୍ ପ୍ରୋଟେକ୍ସନ୍ ଦେବ। ତ ପ୍ଲିଜ୍ ଗାଇଜ୍, ଆପଣ ଯଦି ବି ଗ୍ଲାସ୍ ୟୁଜ୍ କରୁଛନ୍ତି, ଆଣ୍ଟି ଗ୍ଲେୟାର ଗ୍ଲାସ୍କୁ ୟୁଜ୍ କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ବେନିଫିଟ୍ ଯୋଗେଇବ। ଠିକ୍ ଅଛି ଗାଇଜ୍, ପ୍ଲିଜ୍ ଆମମାନେ ଏବେ ଓପନ୍ କରିବା। ଠିକ୍ ଅଛି, ୱାଓ, ନାଇସ୍ ଗାଇଜ୍। ଲେନ୍ସକାର୍ଟ ଆପଣ ଜାଣିଛନ୍ତି ବହୁତ ଆକ୍ଚୁଆଲି ବ୍ରାଣ୍ଡେଡ୍ ଗ୍ଲାସ୍ ପାଇଁ ଏଇଟା ବହୁତ ବ୍ରାଣ୍ଡେଡ୍ କମ୍ପାନୀ। ଆଉ ଆପଣ ଆର ଗ୍ଲାସ୍ ଆପଣ ଯଦି ୟୁଜ୍ କରିଥିବେ, ଦେନ୍ ଆପଣ ଜାଣିଥିବେ ଆକ୍ଚୁଆଲି ଆର କ'ଣ କ'ଣ ବେନିଫିଟ୍ସ ମିଳେ ଆମମାନଙ୍କୁ। ଠିକ୍ ଅଛି ଗାଇଜ୍, ଦେଖନ୍ତୁ, ଏଇଟା ଗୋଟେ ପ୍ରଫେସନାଲ ଗ୍ଲାସ୍, ଯୋଉଟା ଆପଣଙ୍କର ଲାଇଟ୍ ପିଙ୍କ ଅଛି। ଠିକ୍ ଅଛି ଗାଇଜ୍, ଆଜ୍ ଏ ଗାର୍ଲସ ଆପଣମାନେ ୟୁଜ୍ କରିପାରିବେ। ଏଇଟା ଲାଇଟ୍ ପିଙ୍କ ଅଛି, ଅଫିସିଆଲି ପାଇଁ ବହୁତ ଭଲ। ଦେଖନ୍ତୁ ଗାଇଜ୍, ୱାଓ, ନାଇସ୍ ନା? So like you can see this one, like ମୁଁ କ୍ଲୋଜଲି ନେଉଛି, ଆପଣମାନେ ଦେଖିପାରିଥିବେ ଷ୍ଟିଲ୍ ଇନସାଇଡ୍, ଷ୍ଟିଲ୍ ନା ସେଇ ଟାଇପ୍ର ଇନସାଇଡ୍ ଅଛି। ତ ବହୁତ ଲାଇକ୍ କିଛି ବି ଖରାପ ହେବାର ନାହିଁ। ଆପଣ you can see guys this glass. ତା ରିଭ୍ୟୁ ମୁଁ କରିବାକୁ ଚାହୁଁଛି, କାହିଁକି ନା ଯେହେତୁ ମୁଁ ୟୁଜ୍ କରିବି, ମାନେ ମୋ ଫ୍ୟାମିଲି ମେମ୍ବର୍ସ ମାନଙ୍କୁ ବି ୟୁଜ୍ କରିବା ପାଇଁ ଲାଇକ୍ କହିପାରିବି।
ବେସିକାଲି ଆର ବେନିଫିଟ୍ସ କ'ଣ ଆପଣଙ୍କୁ କହିଲେ, ଆପଣ ଯଦି ବି ଆପଣଙ୍କ ପାଇଁ ଦରକାର, ଦେନ୍ ଆପଣ ବାଏ କରିପାରିବେ। ଠିକ୍ ଅଛି ଗାଇଜ୍, ଡିସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଲିଙ୍କ୍ ଦେଇଦେବି ଆଜ୍ your wish guys. ଠିକ୍ ଅଛି ଗାଇଜ୍, ଆପଣମାନେ ଦେଖିପାରୁଥିବେ, ମୁଁ କ୍ଲୋଜଲି ନେଉଛି, giving like closely. You can see guys, this glass. Wow, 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 nice na? You can see guys. So both side actually anti glare, okay guys? ତ ଆପଣ ବୋଥ୍ ଆଇଜ୍କୁ ପ୍ରୋଟେକ୍ସନ୍ ଯୋଗାଇବ। ଯେଉଁ ଟାଇପ୍ର ବି ଲାଇଟ୍ସ ଆପଣ ଆଖିକୁ ଫୋକସ୍ କିଛି ବି ଆପଣ ଆଖିର କ୍ଷତି କରିପାରିବନି। ଠିକ୍ ଅଛି ଗାଇଜ୍, ଦେଖନ୍ତୁ this we have to open second one, okay guys? Second also like anti-glare glass and like very professional glass guys. You can use corporate like, so very like you can see guys closely, this both also like anti-glare. You can see this is a black color, okay? That side actually golden cover, like both also. Yeah, you can see closely I am showing, okay guys? Then you can try like this. Yeah guys, you can see guys, like as a corporate you can use this glass. It's a very nice glass. And basically guys, anti glare glass ଆମ ପାଇଁ ବହୁତ ଭଲ। ଯଦି ବି ଆପଣ ବାହାରକୁ ଯାଉଛନ୍ତି ୱାର୍କ ପର୍ପୋଜରେ କି କିଛି ବି ବାହାରକୁ ଯାଉଛନ୍ତି, ଦେନ୍ ବାହାରର ଯେଉଁ ଡଷ୍ଟ ଅଛି ସେ ଆପଣଙ୍କୁ ଲାଇକ୍ ଆପଣଙ୍କ ଆଇରେ କୁ ପ୍ରୋଟେକ୍ସନ୍ ଯୋଗେଇବ, ଡଷ୍ଟକୁ ବି ପ୍ରୋଟେକ୍ସନ୍ ଯୋଗେଇବ anti glare. You can use guys. ଠିକ୍ है, ଦେଖନ୍ତୁ guys, this type of look, fully professional look, okay? Guys, ଆପଣମାନେ କେୟାରଲେସ୍ ହେବା ଉଚିତ ନୁହଁ, କାହିଁକି ନା ଯେହେତୁ ଆପଣମାନେ ୱାର୍କ କରୁଛନ୍ତି, ୱାର୍କ କରନ୍ତୁ ବା ନ କରନ୍ତୁ, depend upon you guys, but basically ଆପଣମାନେ ଫୋନ୍ ବି ୟୁଜ୍ କରୁଛନ୍ତି, ତ ଆପଣଙ୍କ ଆଇଜ୍, ବୋଥ୍ ଆଇଜ୍ର ସେଫ୍ଟି ପାଇଁ ଆପଣଙ୍କୁ ଆଣ୍ଟି ଗ୍ଲେୟାରର ଗ୍ଲାସ୍ ୟୁଜ୍ କରିବା ଦରକାର ଗାଇଜ୍, ନେସେସରି। ତ ଆପଣ ଏମିତି ଭାବନ୍ତୁନି କି ଗ୍ଲାସ୍ ସମସ୍ତେ ଷ୍ଟାଇଲ୍ ପାଇଁ ପିନ୍ଧନ୍ତି। ଏଇଟା ବି ଭାବିବା ଦରକାର, ଆଣ୍ଟି ଗ୍ଲେୟାରଟା କ'ଣ ପାଇଁ ପିନ୍ଧନ୍ତି। ଆଣ୍ଟି ଗ୍ଲେୟାର ପିନ୍ଧିଲେ ଆପଣଙ୍କ ବୋଥ୍ ଆଇଜ୍ ସେଫ୍ଟି ରହିବ। ତ କ'ଣ ଚାହୁଁଛନ୍ତି ଆପଣ? ଆଇ ଆମ ଜୀବନ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଗାଇଜ୍। ଆପଣମାନେ ଜାଣିଥିବେ, ଆଖି ବହୁତ ଆମ ପାଇଁ ଲାଇକ୍ ବହୁତ ଇମ୍ପୋର୍ଟାଣ୍ଟ ଜୀବନ ପାଇଁ। ଆଖି ନଥିଲେ ଆପଣ କ'ଣ ହେଇପାରିଥାନ୍ତା ଆପଣ ଜାଣିଥିବେ। ଭଗବାନ ଯେହେତୁ ଆମକୁ ଦୁଇଟା ସୁନ୍ଦର ଆଖି ଦେଇଛନ୍ତି, ତ ଆମର ବି ତା ପାଇଁ ତାର ବି କେୟାର ଆମକୁ ନେବାକୁ ପଡ଼ିବ। ସେଇଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ଗାଇଜ୍, ଆପଣ ଆଣ୍ଟି ଗ୍ଲେୟାରର ଗ୍ଲାସ୍ ୟୁଜ୍ କରନ୍ତୁ। ଆପଣ ଆଜ୍ ଏ ଲାଇକ୍ ଆପଣ ଯଦି କର୍ପୋରେଟ୍ ଲାଇଫରେ ଅଛନ୍ତି, ଦେନ୍ କର୍ପୋରେଟ୍ ପାଇଁ ଆପଣ ପାଇଁ ଭଲ। ତ ବେସିକାଲି କର୍ପୋରେଟ୍ରେ କ'ଣ ନା ଆମକୁ ବେଶୀ ସିଷ୍ଟମ୍ ସହିତ ଲାଇକ୍ ଆଟାଚ୍ ହେବାକୁ ପଡ଼େ, ତ ଆମେ ସବୁବେଳେ ସିଷ୍ଟମ୍ ଫୋନ୍ ସହିତ ଆଟାଚ୍। ତ ବେସିକାଲି ଆପଣମାନେ ବି ନର୍ମାଲି ବି ଯଦି ଆପଣ ଫୋନ୍ ୟୁଜ୍ କରୁଛନ୍ତି ଡେଲି, ବେସିକାଲି ଆପଣ ଆଣ୍ଟି ଗ୍ଲେୟାର ଗ୍ଲାସ୍କୁ ୟୁଜ୍ କରିକି ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ବେନିଫିଟ୍ସ ମିଳିବ। ଠିକ୍ ଅଛି, କାହିଁକିନା ଆପଣ ଫାର୍ଷ୍ଟ ଅଫ୍ ଅଲ୍ ବୋଥ୍ ଆଇଜ୍ର ବହୁତ ଜରୁରୀ ଆମ ଜୀବନରେ। ଠିକ୍ ଅଛି ଗାଇଜ୍, ତ ମୁଁ ବେସିକାଲି କହୁଛି ଆପଣଙ୍କୁ, ଯଦି ବି ଚାହୁଁଛନ୍ତି ଆଣ୍ଟି ଗ୍ଲେୟାରକୁ ବାଏ କରିବା ପାଇଁ, ଦେନ୍ ଆପଣ ଲାଇକ୍ ଆପଣ ଗାଇଜ୍ ଭଲ ଗୋଟେ କମ୍ପାନୀ ଦେଖିକି ଆଣିବେ। ଲେନ୍ସକାର୍ଟ ବହୁତ ବଡ଼ କମ୍ପାନୀ ଆଉ ବଡ଼ ବ୍ରାଣ୍ଡ ବି। ତାର ସବୁ ଗ୍ଲାସେସ୍ ବହୁତ ମସ୍ତ ଥାଏ ଗାଇଜ୍। ସୋ ଯଦି ଆପଣ ଚାହୁଁଛନ୍ତି ଗୋଟେ ସ୍ପେକ୍ଟାକୁଲାର୍ସ ଆଣିବା ପାଇଁ, ଦେନ୍ ଆପଣ ବାଏ କରନ୍ତୁ ଯାଇକି ଲେନ୍ସକାର୍ଟରୁ। ଠିକ୍ ଅଛି ଗାଇଜ୍, ଆପଣଙ୍କୁ ଯଦି ଲିଙ୍କ୍ ଦରକାର, ମୁଁ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। Through link you can buy. Okay guys, ତ ସବୁ ଡିପେଣ୍ଡ କରୁଛି ଆପଣଙ୍କ ଉପରେ, ଆପଣ କ'ଣ କରିପାରିବେ। ବଟ୍ ବେସିକାଲି ମୁଁ ମୋ ଫ୍ୟାମିଲି ମେମ୍ବର୍ସକୁ ଯାହା କିଛି ସେୟାର କରିବାର ଥିଲା ଗ୍ଲାସ୍ ଉପରେ, ମୁଁ ଅଲରେଡ଼ି ସେୟାର କରିଦେଇଛି। ତ ବେସିକାଲି ଆପଣ ୟୁଜ୍ କରନ୍ତୁ, ଆପଣ ବୋଥ୍ ଆଇଜ୍କୁ ସେଫ୍ଟି ରଖନ୍ତୁ। ଠିକ୍ ଅଛି ଗାଇଜ୍, ଆପଣ ବି ସେଫ୍ ରୁହନ୍ତୁ, ଆପଣ ଦୁଇ ସୁନ୍ଦର ଆଖିକୁ ବି ସେଫ୍ ରଖନ୍ତୁ, କାହିଁକି ନା ଜୀବନରେ ଆଖିର ମୂଲ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଓକେ ଗାଇଜ୍, ଯଦି ଆପଣଙ୍କୁ ମୋ ଭିଡ଼ିଓ ସବୁ ଭଲ ଲାଗୁଛି, ସେଥିପାଇଁ ଆପଣଙ୍କୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ଗାଇଜ୍, ଯଦି ମୁଁ ଆପଣମାନଙ୍କୁ ମୋ ଫ୍ୟାମିଲି ମେମ୍ବର୍ସ ଅଲରେଡ଼ି କହିସାରିଲିଣି, ଆପଣଙ୍କୁ ସବସ୍କ୍ରାଇବ୍ କରିବା ପାଇଁ ଏତେ କଞ୍ଜୁସି କ'ଣ ପାଇଁ? ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଗୋଟେ ଆପଣଙ୍କ ଫିଙ୍ଗର୍ସରେ ଗୋଟେ ଖାଲି ସବସ୍କ୍ରାଇବର ଯେଉଁ ଲେଖା ହେଇଛି, ସବସ୍କ୍ରାଇବ୍ ଉପରେ କ୍ଲିକ୍ କରିବାକୁ ଆପଣଙ୍କୁ ଏତେ ଟାଇମ୍ ଲାଗୁଛି। ଦେନ୍ ଆପଣ ବହୁତ ଭାବୁଛନ୍ତି ସବସ୍କ୍ରାଇବ୍ କରିବା ପାଇଁ, ଏତେ କଞ୍ଜୁସି। ସେମିତି ହେଲେ କେମିତି ହେବ ଗାଇଜ୍? ଆପଣଙ୍କୁ ଯେହେତୁ ଆପଣ ମୋ ଫ୍ୟାମିଲି ମେମ୍ବର୍ସ, ତ ମୁଁ କହିଛି ଫ୍ୟାମିଲି ମେମ୍ବର୍ସ ଇନକ୍ରିଜ୍ ହେଲେ ମୋତେ ବହୁତ ଖୁସି ଲାଗିବ ଆଉ ଆପଣମାନଙ୍କ ପାଇଁ ମୁଁ ଭଲ ଭଲ କଣ୍ଟେଣ୍ଟ ସବୁ ଆଣିକି ଆସିବି। ଯଦି ଆପଣମାନେ ମୋତେ ସବସ୍କ୍ରାଇବ୍ କରିବେନି, ତ ଆପଣ ମୋ ଲାଇକ୍ ସବସ୍କ୍ରାଇବର ହେବେନି, ତ କ'ଣ ହେବ ଗାଇଜ୍? କିଛି ବି ହେବାର ନାହିଁ, ଜାଣିଛନ୍ତି ନା? ତ ବେସିକାଲି ଗାଇଜ୍, ପ୍ଲିଜ୍, ଯଦି ଆପଣମାନେ କଣ୍ଟିନ୍ୟୁ ମୋ ଭିଡ଼ିଓକୁ ୱାଚ୍ କରିବାକୁ ଚାହୁଁଛନ୍ତି, ଦେନ୍ ଆପଣଙ୍କୁ ସବସ୍କ୍ରାଇବ୍ କରିବାକୁ ତ ପଡ଼ିବ। ଗାଇଜ୍, ଗୋଟେ ରେଡ୍ କଲର୍ର ଖାଲି ଆପଣ ଲିଙ୍କଟାକୁ କ୍ଲିକ୍ କଲା ପରେ ରେଡ୍ କଲର୍ ଗୋଟେ ଶୋ କରିବ ସବସ୍କ୍ରାଇବ୍। ସେଇ ଆପଣ ଫିଙ୍ଗରରେ କ୍ଲିକ୍ କରିବାକୁ ଆପଣଙ୍କୁ କେତେ ଟାଇମ୍ ଲାଗୁଛି, ଆପଣ ଏତେ ଭାବୁଛନ୍ତି? ଗାଇଜ୍, କିଛି ଭାବିବାର ନାହିଁ। ଯଦି ନ୍ୟୁ ନ୍ୟୁ କଣ୍ଟେଣ୍ଟ ସବୁ ଦେଖିବାକୁ ଚାହୁଁଛନ୍ତି, ଦେନ୍ ଆପଣଙ୍କୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ଏତେ କଞ୍ଜୁସି, ଗୋଟେ ସବସ୍କ୍ରାଇବ୍ କରିବେ ଆପଣ ଗୋଟେ ଚ୍ୟାନେଲକୁ, ଆପଣଙ୍କୁ କ'ଣ ହାତରୁ ପଡ଼ୁଛି ନା କ'ଣ? କେତେ ଭାବୁଛନ୍ତି ଗାଇଜ୍, ଏମିତି କଞ୍ଜୁସି ହେଲେ ହବ ନା କ'ଣ? ନାଇଁ ଗାଇଜ୍, ଯଦି ଆପଣମାନଙ୍କୁ ମୁଁ ମୋ ଫ୍ୟାମିଲି ମେମ୍ବର୍ସ ଭାବି ଦେଇଛି, ଆପଣ ତ ମୋତେ ସପୋର୍ଟ କରିବା ଦରକାର ନା। ତ ଆପଣଙ୍କୁ ମୁଁ କହୁଛି ଗାଇଜ୍, ମୁଁ ଆପଣଙ୍କ ପାଇଁ ବହୁତ ଭଲ ଭଲ କଣ୍ଟେଣ୍ଟସ୍ ଆଣିକି ଆସିବି। ବଟ୍ ମୁଁ କ'ଣ କରିବି, ସବସ୍କ୍ରାଇବର ଯଦି ଆପଣ ଲାଇକ୍ ମୋର ଇନକ୍ରିଜ୍ ହେବେନି, ତାହେଲେ ମୁଁ ଟାଇମ୍ ଦେଇକି ଭିଡ଼ିଓ କାହିଁକି ବନେଇବି ଅନନେସେସରି, ଜାଣିଛନ୍ତି ନା ଗାଇଜ୍? କାହିଁକି ନା ମୁଁ ବି ୱାର୍କ କରୁଛି ଆଉ ଏବେ ତ ୱାର୍କ ଫ୍ରମ୍ ହୋମ୍ ଚାଲିଛି, ସେଥିପାଇଁ ମୁଁ ଟିକେ ଟାଇମ୍ ମିଳୁଛି ମୋତେ, ସେଥିପାଇଁ ମୁଁ ଭିଡ଼ିଓ ସବୁ ବନଉଛି, ଆପଣମାନଙ୍କ ପାଇଁ ବନେଇବି। ବଟ୍ ଆପଣମାନେ ତାକୁ ସବସ୍କ୍ରାଇବ୍ କରିବେନି। ସବସ୍କ୍ରାଇବ୍ ନ କଲେ ମୋ ସବସ୍କ୍ରାଇବର ଲାଇକ୍ ଆପଣ ଯଦି ବି ଚାହୁଁଛନ୍ତି ୱାଚ୍ କରିବା ପାଇଁ, ତ please guys, subscribe my channel and click the bell icon. କାହିଁକି ନା ଯଦି ଆପଣ ବେଲ୍ ଆଇକନ୍କୁ କ୍ଲିକ୍ କରିବେନି, ତାହେଲେ ଅଲ୍ ଭିଡ଼ିଓସ୍ ନୋଟିଫିକେସନ୍ କେମିତି ଆପଣଙ୍କ ପାଖରେ ପହଞ୍ଚିବ? ଆସିବନି ଗାଇଜ୍। ତ ଗାଇଜ୍, ଲାଇକ୍ ବି କରନ୍ତୁ ଆଣ୍ଡ ଭିଡ଼ିଓଜକୁ ସେୟାର ବି କରନ୍ତୁ। ଯଦି ଆପଣଙ୍କୁ ଲାଗୁଛି ମୋ ଭିଡ଼ିଓସ୍ ଠିକ୍ଠାକ୍ ଅଛି, ତାହେଲେ ଆପଣ ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କ ପାଇଁ ସେୟାର କରିପାରିବେ ତାଙ୍କ ସହିତ। ଠିକ୍ ଅଛି ଗାଇଜ୍? ଠିକ୍ ଅଛି guys, take care of yourself and take care of your family. Okay guys, bye bye.